ମେଷ ରାଶିର ବ୍ୟକ୍ତିମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ସାବଧାନ, ଆପାତକାଳୀନ କଲ୍ ଆସିବାକୁ ଯାଉଛି। ବହୁତ ବଡ଼ ସଂକେତ ରହିଛି ଆପଣମାନଙ୍କ ପାଇଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ, ଆପାତକାଳୀନ କଲ୍ ଆସିବାକୁ ଯାଉଛି। ବହୁତ ବଡ଼ ଖୁଲାସା ହେବ। ଏହି କଲ୍ଟି ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେବ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଭିଡ଼ିଓଟିକୁ ଅଣଦେଖା କରୁଛନ୍ତି, କାରଣ ଏଭଳି ଦିବ୍ୟ ସଂଯୋଗ ଜୀବନରେ ବାରମ୍ବାର ଆସିନଥାଏ। ଯଦି ଆପଣଙ୍କ ପାଖକୁ ଏହି ଭିଡ଼ିଓଟି ଆସିଛି, ତାହେଲେ ଏହା ଭଗବାନଙ୍କର ଏକ ବିଚିତ୍ର ସଂଯୋଗ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଆପଣଙ୍କ ଭାଗ୍ୟରେ ଉନ୍ନତି ହେବ, ଆପଣଙ୍କ ପାଇଁ ସମୃଦ୍ଧି ଚାରିଦିଗରୁ ଆସିବ। ବନ୍ଧୁ, ବେଳେବେଳେ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନ କୌଣସି ବଡ଼ ନିଷ୍ପତ୍ତିରୁ ନୁହେଁ, ବରଂ ଏମିତି ଏକ ଫୋନ୍ କଲ୍ରୁ ଆରମ୍ଭ ହୁଏ, ଯାହାକୁ ଆମେ ସାଧାରଣ ଭାବି ଅବହେଳା କରିଦେଇଥାଉ। କିନ୍ତୁ ମେଷ ରାଶିର ଜାତକ ଜାତିକାମାନେ, ଆଜି ଆପଣଙ୍କ ଚାରିପାଖରେ ଯେଉଁ ସଂକେତ ସୃଷ୍ଟି ହେଉଛି, ସେଗୁଡ଼ିକ କୌଣସି ସାଧାରଣ ଘଟଣାର ସୂଚନା ନୁହେଁ। ଯଦି ଗତ କିଛି ଦିନ ଧରି ଆପଣଙ୍କୁ ବାରମ୍ବାର ଏପରି ଅନୁଭବ ହେଉଛି ଯେ କିଛି ବଡ଼ ଘଟିବାକୁ ଯାଉଛି, ମନ ଅକାରଣରେ ଅଶାନ୍ତ ରହୁଛି କିମ୍ବା କୌଣସି ଅଧୁରା କଥା ବାରମ୍ବାର ଆପଣଙ୍କ ମନକୁ ଆସୁଛି, ତେବେ ଏହି ଭାବନାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। କାରଣ ଆଜିର ଏହି କାହାଣୀ ଏମିତି ଏକ ସଂକେତରୁ ଆରମ୍ଭ ହେଉଛି, ଯାହା ସମସ୍ତଙ୍କୁ ମିଳେ ନାହିଁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଲୋକ ସେହି ପରିବର୍ତ୍ତନର ଖୁବ୍ ନିକଟରେ ପହଞ୍ଚି ସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାହାର ଅନୁଭବ କରିପାରିନାହାନ୍ତି। ମୁଁ ଆପଣଙ୍କୁ ଜଣେ ବ୍ୟକ୍ତିଙ୍କର କାହାଣୀ କହୁଛି। ତାଙ୍କର ନାମ ଜାଣିବା ଜରୁରୀ ନୁହେଁ, କାରଣ ତାଙ୍କର କାହାଣୀ ଆପଣଙ୍କ ନିଜ ଜୀବନ ସହ ମିଳିପାରେ। ସେ ମଧ୍ୟ ଜଣେ ମେଷ ରାଶିର ବ୍ୟକ୍ତି ଥିଲେ। ବାହାରୁ ଦେଖିଲେ ସବୁକିଛି ଠିକ୍ ଲାଗୁଥିଲା, କିନ୍ତୁ ଭିତରେ ସେ ଗୋଟିଏ ଅଦୃଶ୍ୟ ଭାର ବୋହି ଚାଲୁଥିଲେ। ଲୋକମାନେ ତାଙ୍କୁ ଶକ୍ତିଶାଳୀ ଭାବୁଥିଲେ, କିନ୍ତୁ ରାତିରେ ଏକା ଥିଲାବେଳେ ତାଙ୍କୁ ଲାଗୁଥିଲା ଯେ ତାଙ୍କର ପରିଶ୍ରମର ଫଳ କେଉଁଠି ହଜିଯାଇଛି। ଅନେକ ଥର ସେ ଭାବିଥିଲେ ଯେ ସମ୍ଭବତଃ ତାଙ୍କର ଭାଗ୍ୟ ଏମିତି ହିଁ। କିନ୍ତୁ ଦିନେ ସକାଳୁ ସକାଳୁ ତାଙ୍କର ଫୋନ୍ ବାଜିଲା। ସାଧାରଣ ଏକ କଲ୍ ଥିଲା, କିନ୍ତୁ ସେହି କଲ୍ ପରେ ତାଙ୍କର ଜୀବନର ଗତିପଥ ବଦଳିଗଲା। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସେହି କଲ୍ରେ କ'ଣ କୁହାଯାଇଥିଲା? ଦର୍ଶକ ବନ୍ଧୁ, ଅସଲ ପ୍ରଶ୍ନ ହେଉଛି, ସେହି କଲ୍ ଆସିବା ପୂର୍ବରୁ ତାଙ୍କ ଜୀବନରେ କେଉଁ ସଂକେତ ସବୁ ଦେଖାଯାଇଥିଲା? କାରଣ ସେହି ସଂକେତ ଗୁଡ଼ିକ ଏହି ସମୟରେ ଅନେକ ମେଷ ରାଶିର ଲୋକଙ୍କ ଜୀବନରେ ମଧ୍ୟ ଦେଖାଯାଉଅଛି। ଦର୍ଶକ ବନ୍ଧୁ, କ'ଣ ଆପଣ ଧ୍ୟାନ ଦେଇଛନ୍ତି କି ନିକଟ ଅତୀତରେ କୌଣସି ପୁରୁଣା ବ୍ୟକ୍ତିଙ୍କ ସ୍ମୃତି ହଠାତ୍ ବଢ଼ିଯାଇଛି? କୌଣସି ଏମିତି ବ୍ୟକ୍ତି ଅଛନ୍ତି ଯାହାଙ୍କ ସହ ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା, କିନ୍ତୁ ଏବେ ବାରମ୍ବାର ତାଙ୍କର ନାମ କିମ୍ବା ତାଙ୍କର ମୁହଁ ଆପଣଙ୍କ ସାମ୍ନାକୁ ବାରମ୍ବାର ଆସୁଛି? ଯଦି ଏପରି ହେଉଛି, ତେବେ ଆଗକୁ ଯାହା କହିବି ତାହା ଧ୍ୟାନର ସହ ଶୁଣନ୍ତୁ, କାରଣ ଏହା କେବଳ କାହାରି ଫେରି ଆସିବାର ସଂକେତ ନୁହେଁ, ବରଂ ଏକ ବଡ଼ ରହସ୍ୟର ପ୍ରଥମ ଅଂଶ। ମେଷ ରାଶିର ଲୋକମାନେ ସାଧାରଣତଃ ନିଜ ଦୁଃଖକୁ ଲୁଚାଇ ରଖିବାରେ ପାରଙ୍ଗମ ହୋଇଥାନ୍ତି। ଦୁନିଆ ସେମାନଙ୍କୁ ଶକ୍ତିଶାଳୀ ଭାବେ ଦେଖେ, କିନ୍ତୁ ଅନେକ ସମୟରେ ସେମାନେ ଏମିତି ଯୁଦ୍ଧ ଲଢ଼ୁଥାନ୍ତି ଯାହା ବିଷୟରେ କେହି ଜାଣିପାରନ୍ତି ନାହିଁ। ସମ୍ଭବତଃ ଏହି କାରଣରୁ ଗତ କିଛି ମାସ ଧରି ଆପଣ ଏପରି କିଛି ପରିସ୍ଥିତିର ସାମ୍ନା କରିଥିବେ, ଯେଉଁଠାରେ ଆପଣଙ୍କୁ ଲାଗିଥିଲା ଯେ ଲୋକମାନେ ଆପଣଙ୍କୁ ବୁଝୁନାହାନ୍ତି। ଆପଣ ବହୁତ କିଛି ସହିଛନ୍ତି, କିନ୍ତୁ ବଦଳରେ ସେହି ସମ୍ମାନ ପାଇନାହାନ୍ତି ଯାହାର ଆପଣ ଆଶା କରୁଥିଲେ। କିନ୍ତୁ ମନେ ରଖନ୍ତୁ, ଭାଗ୍ୟ କେବେ ବିନା କାରଣରେ କାହାକୁ ଦୀର୍ଘ ସମୟ ଅପେକ୍ଷା କରାଏ ନାହିଁ। ଯେତେବେଳେ ଅପେକ୍ଷା ଲମ୍ବା ହୁଏ, ସେଥିରେ ପ୍ରାୟତଃ ଗୋଟିଏ ବଡ଼ ମୋଡ଼ ଲୁଚି ରହିଥାଏ। କିନ୍ତୁ ବନ୍ଧୁଗଣ, ଏବେ ସବୁଠାରୁ ରୋଚକ କଥା ଶୁଣନ୍ତୁ। କିଛି ମେଷ ରାଶିର ଲୋକଙ୍କ ଜୀବନରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ବାହାରୁ ସମ୍ପୂର୍ଣ୍ଣ ସାଧାରଣ ଦେଖାଯାଇଥାନ୍ତି, କିନ୍ତୁ ଆସନ୍ତା ସମୟରେ ସେହି ବ୍ୟକ୍ତି ଆପଣଙ୍କ ପାଇଁ ଗୋଟିଏ ବଡ଼ ସୂଚନାର ମାଧ୍ୟମ ହୋଇପାରନ୍ତି। ଧ୍ୟାନ ଦିଅନ୍ତୁ, ମୁଁ ଏହା କହୁନାହିଁ ଯେ ସେହି ବ୍ୟକ୍ତି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛନ୍ତି। ସେ କୌଣସି ପୁରୁଣା ବନ୍ଧୁ ହୋଇପାରନ୍ତି, କୌଣସି ସମ୍ପର୍କୀୟ ହୋଇପାରନ୍ତି କିମ୍ବା ଆପଣଙ୍କ କାର୍ଯ୍ୟସ୍ଥଳ ସହ ଜଡ଼ିତ କୌଣସି ବ୍ୟକ୍ତି ମଧ୍ୟ ହୋଇପାରନ୍ତି। ଏବଂ ଏହା ହିଁ ସେହି ଦ୍ୱିତୀୟ ରହସ୍ୟ, ଯାହା ଏପର୍ଯ୍ୟନ୍ତ ପୂରାପୂରି ଖୋଲିନାହିଁ। କାରଣ ସଂକେତ କହୁଛି ଯେ ଯେଉଁ ସୂଚନା ଆସିବାକୁ ଯାଉଛି, ତାହା ସିଧାସଳଖ ଆପଣଙ୍କ ପାଖକୁ ଆସିବ ନାହିଁ। ତାହା ଆପଣଙ୍କୁ କୌଣସି ମାଧ୍ୟମ ଦ୍ୱାରା ପହଞ୍ଚିବ। ସେଥିପାଇଁ ଗତ କିଛି ଦିନ ଧରି ଆପଣଙ୍କ ଜୀବନରେ ଅନେକ ଅଜବ ସଂଯୋଗ ଘଟୁଛି। କାହାର ହଠାତ୍ ମନେ ପଡ଼ିଯିବା, ପୁରୁଣା କଥାବାର୍ତ୍ତା ପୁଣି ଥରେ ସାମ୍ନାକୁ ଆସିବା, କୌଣସି ପୁରୁଣା ସ୍ଥାନ କିମ୍ବା ବ୍ୟକ୍ତିଙ୍କ ନାମ ବାରମ୍ବାର ଶୁଣିବା, ଏସବୁ କେବଳ ସଂଯୋଗ ନୁହେଁ, ବରଂ ସଂକେତ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆଉ ଏକ କାହାଣୀ ଶୁଣନ୍ତୁ। ଜଣେ ମହିଳା ଥିଲେ, ଯିଏ ବର୍ଷ ବର୍ଷ ଧରି ନିଜ ଜୀବନରେ ସ୍ଥିରତା ଖୋଜୁଥିଲେ। ସେ ଅନେକ ପରିଶ୍ରମ କଲେ, ସଂଘର୍ଷ କଲେ, କିନ୍ତୁ ପ୍ରତ୍ୟେକ ଥର କୌଣସି ନା କୌଣସି ବାଧା ତାଙ୍କ ରାସ୍ତା ଅଟକାଇ ଦେଉଥିଲା। ଧୀରେ ଧୀରେ ସେ ଆଶା ଛାଡ଼ିବାକୁ ଲାଗିଲେ। କିନ୍ତୁ ଦିନେ ସନ୍ଧ୍ୟାରେ ତାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଲା। ସେହି କଲ୍ରେ କୌଣସି ଚମତ୍କାରୀ କଥା ନଥିଲା, କିନ୍ତୁ ସେହି କଲ୍ ତାଙ୍କୁ ସେହି ସୁଯୋଗ ପର୍ଯ୍ୟନ୍ତ ପହଞ୍ଚାଇଲା, ଯାହାର ସେ ବର୍ଷ ବର୍ଷ ଧରି ଅପେକ୍ଷା କରୁଥିଲେ। ପରେ ସେ ଗୋଟିଏ କଥା କହିଥିଲେ, "ଯଦି ମୁଁ ସେହିଦିନ ଫୋନ୍ ଉଠାଇ ନଥାନ୍ତି, ତେବେ ସମ୍ଭବତଃ ଆଜି ମଧ୍ୟ ମୋ ଜୀବନ ସେହି ଜାଗାରେ ଅଟକି ରହିଥାନ୍ତା।" ମେଷ ରାଶିର ବନ୍ଧୁମାନେ, ଏହି କାହାଣୀ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ନୁହେଁ ଯେ ଅନ୍ୟ କାହାର ଜୀବନରେ କ'ଣ ଘଟିଥିଲା। ଏହା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ ଏହି ସମୟରେ ଆପଣଙ୍କ ଜୀବନରେ ମଧ୍ୟ କିଛି ଏପରି ଘଟଣା ଆକାର ନେଉଛି, ଯାହାର ସମ୍ପୂର୍ଣ୍ଣ ଚିତ୍ର ଏପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ଆସିନାହିଁ। କିନ୍ତୁ ଏଠାରେ ଗୋଟିଏ ସତର୍କବାଣୀ ମଧ୍ୟ ରହିଛି, କାରଣ ପ୍ରତ୍ୟେକ କଲ୍ ଶୁଭ ନୁହେଁ ଏବଂ ପ୍ରତ୍ୟେକ ସନ୍ଦେଶ ଠିକ୍ ଦିଗ ଦେଖାଇ ନଥାଏ। କିଛି ଲୋକ ଆପଣଙ୍କ ଜୀବନରେ ସେତେବେଳେ ପ୍ରବେଶ କରନ୍ତି, ଯେତେବେଳେ ସେମାନଙ୍କୁ ଆପଣଙ୍କର ଆବଶ୍ୟକତା ଥାଏ। ଆଉ କିଛି ଲୋକ ସେତେବେଳେ ଆସନ୍ତି, ଯେତେବେଳେ ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଥାଏ। ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ ଚିହ୍ନଟ କରିବା ନିହାତି ଆବଶ୍ୟକ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଏହି ପାର୍ଥକ୍ୟଟିକୁ ଆପଣ କିପରି ଚିହ୍ନଟ କରିବେ। ଦର୍ଶକ ବନ୍ଧୁ, ଏହା ହିଁ ସେହି ରହସ୍ୟ ଯାହା ପରବର୍ତ୍ତୀ ଭାଗରେ ଖୋଲିବାକୁ ଯାଉଛି। କାରଣ ଆସନ୍ତା ସଂକେତ କେବଳ ସୁଯୋଗର ନୁହେଁ, ବରଂ ଏମିତି ଜଣେ ବ୍ୟକ୍ତିଙ୍କର, ଯିଏ ସର୍ବଦା ଆପଣଙ୍କ ସାମ୍ନାରେ ହସୁଥିବେ, କିନ୍ତୁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଗାମୀ ଅଂଶରେ ଏହି ବଡ଼ ରହସ୍ୟ ଧୀରେ ଧୀରେ ଆପଣଙ୍କ ସାମ୍ନାରେ ଖୋଲିବାକୁ ଯାଉଛି। ବନ୍ଧୁଗଣ, ଗତ କିଛି ମୁହୂର୍ତ୍ତ ଧରି ଆମେ ସେହି ଆସୁଥିବା କଲ୍ ଏବଂ ତାହା ସହ ଜଡ଼ିତ ସଂକେତ ବିଷୟରେ କଥା ହେଉଥିଲେ। କିନ୍ତୁ ଏବେ ସେହି ଅଂଶ ଆରମ୍ଭ ହେଉଛି, ଯେଉଁଠାରେ ଅଧିକାଂଶ ଲୋକ ଭୁଲ କରିଥାନ୍ତି। କାରଣ ଯେତେବେଳେ ଭାଗ୍ୟ କୌଣସି ବଡ଼ ପରିବର୍ତ୍ତନର ଦ୍ୱାର ଖୋଲିବାକୁ ଯାଉଥାଏ, ସେତେବେଳେ ତାହାର ଚାରିପାଖରେ ଭ୍ରମ ମଧ୍ୟ ସୃଷ୍ଟି କରେ। ଏବଂ ମେଷ ରାଶିର ଜାତକ ଜାତିକାମାନେ, ଏହି ସମୟରେ ଆପଣଙ୍କ ଜୀବନରେ ଯେଉଁ ଶକ୍ତିର ପ୍ରଭାବ ସୃଷ୍ଟି ହେଉଛି, ସେଥିରେ ସୁଯୋଗ ଏବଂ ଭ୍ରମ ଦୁହେଁ ଏକା ସାଥିରେ ଆସୁଛନ୍ତି। କଳ୍ପନା କରନ୍ତୁ, ଆପଣ ଦୀର୍ଘ ସମୟ ଧରି ଗୋଟିଏ ଅନ୍ଧକାର ରାସ୍ତାରେ ଚାଲୁଛନ୍ତି। ବର୍ଷ ବର୍ଷ ଧରି ଆପଣ ସଂଘର୍ଷ କରୁଛନ୍ତି। କେବେ ଆଶା ମିଳିଛି ତ କେବେ ନିରାଶା। କେବେ ଲାଗିଛି ସବୁ ଠିକ୍ ହୋଇଯିବ, ପୁଣି କିଛି ନ କିଛି ଭାଙ୍ଗି ଯାଇଛି। ଧୀରେ ଧୀରେ ମଣିଷ ନିଜ ସ୍ୱପ୍ନ ସହ ନୁହେଁ, ନିଜର ନିରାଶା ସହ ସମ୍ମତି କରିବାକୁ ଆରମ୍ଭ କରେ। କିନ୍ତୁ ଏଠାରେ ଏକ ବଡ଼ ରହସ୍ୟ ଲୁଚି ରହିଛି। ଭାଗ୍ୟ ପ୍ରାୟତଃ ସବୁଠାରୁ ବଡ଼ ସଂକେତ ସେତେବେଳେ ଦେଇଥାଏ, ଯେତେବେଳେ ମଣିଷ ଆଶା ରଖିବା ପ୍ରାୟ ଛାଡ଼ି ଦେଇଥାଏ। ଏବଂ ସମ୍ଭବତଃ ଏହି କାରଣରୁ ଗତ କିଛି ସମୟ ଧରି ଆପଣଙ୍କ ମନରେ ଏକ ଅଜବ ଖାଲିପଣ ସୃଷ୍ଟି ହୋଇଛି। ଆପଣ କାମ କରୁଛନ୍ତି, ଲୋକଙ୍କ ସହ ମିଶୁଛନ୍ତି, ନିଜ ଦାୟିତ୍ୱ ପାଳନ କରୁଛନ୍ତି, କିନ୍ତୁ ତଥାପି ମନେ ହେଉଛି କିଛି ନା କିଛି ଅଧୁରା ରହିଯାଇଛି। ଯଦି ଏହି ଅନୁଭବ ଆପଣଙ୍କ ଭିତରେ ଅଛି, ତେବେ ଆଗକୁ ଯାହା କହିବି ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଯେଉଁ କଲ୍, ଯେଉଁ ସନ୍ଦେଶ କିମ୍ବା ଯେଉଁ ସମ୍ପର୍କ ଆସିବାକୁ ଯାଉଛି, ତାହା କେବଳ ବାହ୍ୟ ଜଗତ ସହ ଜଡ଼ିତ ନୁହେଁ। ଏହା ଆପଣଙ୍କ ଭିତରେ ଦବି ରହିଥିବା ଏକ ପୁରୁଣା ଅଧ୍ୟାୟ ସହ ମଧ୍ୟ ଜଡ଼ିତ। ହେଇପାରେ ଆପଣ କେବେ କୌଣସି ସ୍ୱପ୍ନ ଦେଖିଥିଲେ, ଯାହା ଅଧୁରା ରହିଯାଇଥିଲା। ହୋଇପାରେ ଆପଣ କାହାକୁ ହରାଇଥିଲେ କିମ୍ବା କୌଣସି ସୁଯୋଗ ହାତରୁ ଖସିଯାଇଥିଲା। ଏବେ ବ୍ରହ୍ମାଣ୍ଡ ଆପଣଙ୍କୁ ସେହି ଅଧ୍ୟାୟକୁ ନୂଆ ଭାବରେ ଦେଖାଇବାର ଅବସର ଦେଇପାରେ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ସୁଯୋଗକୁ ଧରିବା ଉଚିତ ନୁହେଁ। କିଛି ସୁଯୋଗ କେବଳ ପରୀକ୍ଷା ହୋଇଥାଏ। ତେଣୁ ଆସନ୍ତା ଦିନରେ କୌଣସି ନୂଆ ପ୍ରସ୍ତାବ, କୌଣସି ନୂଆ ସମ୍ପର୍କ କିମ୍ବା କୌଣସି ଅପ୍ରତ୍ୟାଶିତ ସନ୍ଦେଶ ମିଳିଲେ ତାହାକୁ ଭଲ ଭାବରେ ବୁଝନ୍ତୁ, ଭାବନ୍ତୁ ଏବଂ ପରେ ନିଷ୍ପତ୍ତି ନିଅନ୍ତୁ।
ଗ୍ରହମାନଙ୍କର ସଂକେତ କହୁଛି ଯେ ଆସନ୍ତା ସମୟରେ ଆପଣଙ୍କ ଜୀବନରେ ଏମିତି ଏକ ମୋଡ଼ ଆସିପାରେ, ଯାହା ଆପଣଙ୍କ ଚିନ୍ତାଧାରା, ନିଷ୍ପତ୍ତି ଏବଂ ଭବିଷ୍ୟତକୁ ପ୍ରଭାବିତ କରିବ। ତେଣୁ ସତର୍କ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ ଏବଂ ନିଜ ଅନ୍ତରାତ୍ମାର କଥା ଶୁଣନ୍ତୁ, କାରଣ ବହୁତ ସମୟରେ ଯେଉଁ ଉତ୍ତର ଆମେ ବାହାରେ ଖୋଜୁଥାଉ, ସେଗୁଡ଼ିକ ଆମ ଭିତରେ ଲୁଚି ରହିଥାଏ। ଯଦି ଆପଣଙ୍କୁ ଲାଗୁଛି ଯେ ଏହି କଥାଗୁଡ଼ିକ ଆପଣଙ୍କ ଜୀବନ ସହ ମେଳ ଖାଉଛି, ତେବେ ଏହା କେବଳ ଏକ ସଂଯୋଗ ନୁହେଁ। ଭଗବାନ ବିଷ୍ଣୁଙ୍କ କୃପା ଆପଣଙ୍କ ଉପରେ ରହୁ, ଆପଣଙ୍କ ଜୀବନର ସମସ୍ତ ବାଧା ଦୂର ହେଉ ଏବଂ ଆସୁଥିବା ପ୍ରତ୍ୟେକ ଶୁଭ ସୁଯୋଗ ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିଦେଉ। ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଜୟ ବିଷ୍ଣୁ ଭଗବାନ। ଧନ୍ୟବାଦ। ଜୟ ଶ୍ରୀ ବିଷ୍ଣୁ।